ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଭାରତର ସ୍ୱାସ୍ଥ୍ୟ ସେବାରେ କ୍ରାନ୍ତିକାରୀ ପରିବର୍ତ୍ତନ। ଆଜିଠୁ ସାରା ଦେଶରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଭିସି ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ମିଶନ ଜରିଆରେ ସୁବିଧାରେ ଅନଲାଇନ୍ ପ୍ଲାଟଫର୍ମ ସୃଷ୍ଟି ହେବ। ଏହା ଡିଜିଟାଲ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ପୋର୍ଟାବିଲିଟି ସୁବିଧା ଯୋଗାଇବ।
लिंग, उम्र या अन्य किसी भी प्रकार के भेदभाव के बगैर सभी जरूरतमंदों
ଫଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗରିବ ଲୋକଙ୍କ ସମସ୍ୟା ଦୂର ହେବ।
कृपया आत्मनिर्भर नारी आयुष्मान
ହିତାଧିକାରୀଙ୍କୁ ମିଳିବ ଆୟୁଷ୍ମାନ ଭାରତର ସ୍ୱାସ୍ଥ୍ୟ କାର୍ଡ। ପ୍ରତି ନାଗରିକଙ୍କର ଏକ ହେଲ୍ଥ ଆଇଡି ରହିବ।
प्लस स्वास्थ्य सुविधाएं मुहैया कराई जा रही हैं।
ଅନଲାଇନରେ ରହିବ ହିତାଧିକାରୀଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ
स्टेट
कार्यक्रम में उपस्थित
ସମସ୍ତ ବିବରଣୀ। ଏହା ହସ୍ପିଟାଲଗୁଡ଼ିକୁ ଉପଲବ୍ଧ କରାଯିବ। ଏହାଦ୍ୱାରା ଚିକିତ୍ସା ସହଜ ହେବ।
मंत्रिपरिषद के मेरे साथी,
2 କୋଟି ଲୋକ ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱାସ୍ଥ୍ୟସେବା ପାଇଛନ୍ତି। ଏଯାଏ ଦେଶରେ 90 କୋଟି କୋଭିଡ ଟିକା ଦିଆଯାଇ ସାରିଲାଣି।
बहुत महत्वपूर्ण है।
ଟେକ୍ନୋଲୋଜି ଯୋଗୁଁ ଟିକାକରଣ ଏବଂ ସ୍ୱାସ୍ଥ୍ୟସେବା ସହଜ ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
बीते 7 वर्षों में पूरे देश में शुरू किया जा रहा है। 21वीं सदी में आगे बढ़ते हुए भारत के लिए आज का दिन बहुत महत्वपूर्ण है। बीते 7 वर्षों में देश की स्वास्थ्य सुविधाओं को मजबूत करने का जो अभियान चल रहा है, वो आज से एक नए चरण में प्रवेश कर रहा है और ये सामान्य चरण नहीं है, ये असामान्य चरण है। आज एक ऐसे मिशन की शुरुआत हो रही है जिसमें भारत की स्वास्थ्य सुविधाओं में क्रांतिकारी परिवर्तन लाने की बहुत बड़ी ताकत है। साथियों, 3 साल पहले पंडित दीनदयाल उपाध्याय जी की जन्म जयंती के अवसर पर पंडित जी को समर्पित आयुष्मान भारत योजना पूरे देश में लागू हुई थी। मुझे खुशी है कि आज से आयुष्मान भारत डिजिटल मिशन भी पूरे देश में शुरू किया जा रहा है। ये मिशन देश के गरीब और मध्यम वर्ग के इलाज में होने वाली जो दिक्कतें हैं, उन दिक्कतों को दूर करने में बहुत बड़ी भूमिका निभाएगा। टेक्नोलॉजी के माध्यम से मरीजों को पूरे देश के हजारों अस्पतालों से कनेक्ट करने का जो काम आयुष्मान भारत ने किया है, आज उसे भी विस्तार मिल रहा है, एक मजबूत टेक्नोलॉजी प्लेटफॉर्म मिल रहा है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନ ନିର୍ମାଣ ସ୍ଥଳ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି। ଏଥିସହିତ ନିର୍ମାଣ କାମରେ ନିୟୋଜିତ ବ୍ୟକ୍ତିଙ୍କ ସହ ଆଲୋଚନା କରିଛନ୍ତି। ଆମେରିକା ଗସ୍ତରୁ ଫେରିବା ପରେ ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ପ୍ରସ୍ତାବିତ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ସ୍ଥଳରେ ଏକ ଘଣ୍ଟାରୁ ଅଧିକ ସମୟ ରହିଥିଲେ। ପ୍ରତ୍ୟକ୍ଷ ଭାବେ ନୂତନ ସଂସଦ ଭବନର ନିର୍ମାଣ ପରିସ୍ଥିତି ଦେଖାଚାହାଁ କରିଥିଲେ। ମୋଦିଙ୍କ ଏହି ପରିଦର୍ଶନ ପାଇଁ ପୂର୍ବରୁ କୌଣସି ସୂଚନା ଜାରି କରାଯାଇନଥିଲା କି ସୁରକ୍ଷା ବ୍ୟବସ୍ଥା ଘୋଷଣା କରାଯାଇନଥିଲା। 2020 ଡିସେମ୍ବର 10 ତାରିଖରେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିଥିବା ନୂତନ ପାର୍ଲାମେଣ୍ଟ ଭବନ ନିର୍ମାଣ ଆସନ୍ତା ବର୍ଷ ଦ୍ୱିତୀୟାର୍ଦ୍ଧ ବେଳକୁ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହା ହେଉଛି ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ଅଂଶବିଶେଷ। 2022ରେ ସଂସଦର ଶୀତକାଳୀନ ଅଧିବେଶନ ଉକ୍ତ ନୂତନ ଅଟ୍ଟାଳିକାରେ ବସିବ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି। 64,500 ବର୍ଗ କିଲୋମିଟର ଜମିରେ ନୂତନ ସଂସଦ ଭବନ ନିର୍ମାଣ ହେଉଛି। ଏଥିପାଇଁ 971 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି।
उनका सिटिंग अरेंजमेंट और सारा जो है वो मौका पे बता।
ରାଜ୍ୟରେ ତୃତୀୟ ଲହରର ପ୍ରଭାବ ସେମିତି ପଡ଼ିନପାରେ। ବର୍ତ୍ତମାନ ଯେଉଁ ରାଜ୍ୟରେ ସଂକ୍ରମଣ ବଢ଼ିଛି ତାହା ସେମିତି ଅଧିକ ନୁହେଁ। ଏହି ଟ୍ରେଣ୍ଡକୁ ଦେଖିଲେ ଆମେ ଭଲ ସ୍ଥିତିରେ ଅଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେରୋ ସର୍ଭେ ରିପୋର୍ଟ ବହୁତ ଭଲ ଆସିଛି। ରିପୋର୍ଟ ଅନୁଯାୟୀ ସମସ୍ତ ବର୍ଗର ଲୋକମାନଙ୍କର ଆଣ୍ଟିବଡି ଭଲ ଅଛି।
ସ୍ୱାସ୍ଥ୍ୟକର୍ମୀଙ୍କର 93%, ସାଧାରଣ ଲୋକଙ୍କର 73% ଆଣ୍ଟିବଡି ରହିଛି। ଏହାବାଦ ଯୁବଗୋଷ୍ଠୀ, ବରିଷ୍ଠ ନାଗରିକ ଏବଂ ଶିଶୁମାନଙ୍କ ଶରୀରରେ ମଧ୍ୟ ଭଲ ଆଣ୍ଟିବଡି ରହିଛି ବୋଲି ସେ କହିଛନ୍ତି। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ମଧ୍ୟରେ ସେଭଳି କିଛି ଫରକ ନଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ଏହା ସତ୍ତ୍ୱେ ଆମକୁ ସତର୍କ ରହିବାକୁ ପଡ଼ିବ, ସାମାଜିକ ଦୂରତା ଏବଂ କଟକଣା ମାନିବାକୁ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆ ଦେହରେ ଗୋଟେ ଭଲ ଜିନିଷ ଯେ ଆମର ସମସ୍ତଙ୍କ ଦେହରେ ଆଣ୍ଟିବଡି ହେଲାଣି। ଦ୍ୱିତୀୟ ଜିନିଷ, ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ କାମ କରୁଛି। ତୃତୀୟ ଆଉ ଗୋଟେ ଜିନିଷ ସେ କହିଛନ୍ତି RMSC director, ଯେଉଁ ଆମର ଯେଉଁ ସର୍ଭେ ହେଲା, ସେଇ survey there is no difference between Covishield vaccination and Covaxin vaccination. କିନ୍ତୁ ମୋର ସଦାବେଳେ କହିବି, କମ୍ପ୍ଲାସେଣ୍ଟ ହେବା ନାହିଁ। ଆଗକୁ ପାର୍ବଣ ଆସୁଛି। ଆମେ ଯଦି ଏଇଭଳିଆ ମାନେ କଣ୍ଟ୍ରୋଲ କରିବା, ସୋସିଆଲ ବିହେଭିଅରକୁ ମେଣ୍ଟେନ୍ କରିବା, ଆମର ଯେତିକି ଟେକ୍ନିକାଲ ଇଣ୍ଟରଭେନସନ୍ ରହିବ ସରକାରଙ୍କ ତରଫରୁ, ନିଶ୍ଚୟ ଆମେ ଗୋଟେ ଭଲ ସ୍ଥିତି ଆଡ଼କୁ ଯିବା ବୋଲି ଯାଉଛେ ବୋଲି ଭାବିବା। ଆମେ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କଲେ, ଆମର ସର୍ଭେଲାନ୍ସ ଚାଲିଥିଲା, ଆମେ ଜୋରଦାର ସର୍ଭେଲାନ୍ସ କରେ, ନିଶ୍ଚୟ କେସ୍ ଡିଟେକ୍ସନ୍ ହେବେ। କେସ୍ ତ ଅଛନ୍ତି, ପରସେଣ୍ଟେଜ କେସ୍ ଗୁଡ଼ାକ ଅଧିକା ହେଇପାରେ, କିନ୍ତୁ କେସ୍ ତ ସେମିତି କହିବାନି ଯେ ଏଇଟା ଅଣସଂକ୍ରାମକ ରୋଗ ଆ ଭିତରେ ବେଶୀ ବଢ଼ିଗଲା ବୋଲି।
ନିର୍ବାଚନୀ ପ୍ରଚାରରେ କମ୍ପୁଛି ପିପିଲି। ଆଜି ପ୍ରଚାରର ଶେଷ ଦିନ। ଶେଷ ଦିନରେ ତିନି ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରିଛନ୍ତି। ବିକାଶକୁ ପ୍ରସଙ୍ଗ କରି ଭୋଟରଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି ସବୁ ଦଳ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି ଦଳୀୟ ପ୍ରାର୍ଥୀ। ସେହିପରି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ଦଳୀୟ ନେତା ଏବଂ କର୍ମୀ। ବିଜେଡି, ବିଜେପି ଏବଂ କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନ୍ ବର୍ତ୍ତମାନ ଜୋରସୋରରେ ଚାଲିଛି। ଯେହେତୁ ଆଜି ପ୍ରଚାରର ଶେଷ ଦିନ ରହିଛି, କେମିତି ରହିଛି ବର୍ତ୍ତମାନ ମାହୋଲ ପିପିଲିର, ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ଆଜି ନିର୍ବାଚନୀ ପ୍ରଚାରର ଶେଷ ଦିନ ରହିଛି, ପ୍ରାର୍ଥୀଙ୍କ ପାଖରେ ବହୁତ ଗୁଡ଼ିଏ ପ୍ରସଙ୍ଗ ରହୁଛି, ଭୋଟରଙ୍କ ପାଖରେ ସେମାନେ ସବୁ ଉପସ୍ଥାପିତ କରୁଛନ୍ତି, ମୁଦ୍ଦା କ'ଣ ରହୁଛି, ବର୍ତ୍ତମାନର କ'ଣ ପ୍ରସଙ୍ଗ?
ନିଶ୍ଚିତ ପକ୍ଷେ ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ପ୍ରାର୍ଥୀମାନଙ୍କ ପ୍ରଚାର ଜୋରସୋରରେ ଚାଲିଛି, କାରଣ ଆଜି ହେଉଛି ପ୍ରଚାର ଶେଷ ଦିନ। ସନ୍ଧ୍ୟା 6ଟାରେ ପ୍ରଚାର ବନ୍ଦ ହୋଇଯିବ। ସେପଟେ ପ୍ରାର୍ଥୀମାନେ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କର ଷ୍ଟାର ପ୍ରଚାରକମାନେ ମଧ୍ୟ ଘର ଘର ବୁଲୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଭୋଟରମାନଙ୍କ କଥା। ଆପଣ ଦେଖୁଥିବେ କି ଆମେ ଅଛୁ ପିପିଲିର, ଇଏ ହେଉଛି ବାଜପେୟୀ ଛକ, ଯେଉଁଠିକି ଆମେ ଏଠି ଅନେକ ଭୋଟରମାନେ ରହିଛନ୍ତି, ଯେଉଁମାନେ ତାଙ୍କ ମତଦାନକୁ ସାବ୍ୟସ୍ତ କରିବେ ଏବଂ ସେମାନଙ୍କର ମଧ୍ୟ ଅନେକ ଦାବି ରହିଛି। ତ ଆମ ସହିତ ମଧ୍ୟ କିଛି ଭୋଟରମାନେ ରହିଛନ୍ତି, ଯେଉଁମାନେ କି ଏଠି ଅଞ୍ଚଳରେ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ପଚାରିବା। ଯଦି କହିବା ଆଜି ନିର୍ବାଚନର ପ୍ରଚାର ଶେଷ ଦିନ ଏବଂ 2 ଦିନ ପରେ ଭୋଟ, ତ କେତେ ମାତ୍ରାରେ ଆପଣମାନେ ମନ ସ୍ଥିର କଲେଣି ଏବଂ କିଭଳି ପ୍ରାର୍ଥୀ ବାଛିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମର ତ ଶଙ୍ଖ, ଆମର ଏପଟେ ରୁଦ୍ର, ଆଉ ଅନ୍ୟ ପ୍ରାର୍ଥୀ ଅଛନ୍ତି, କିନ୍ତୁ ରୁଦ୍ରବାବୁ ଏଥର ସିଓର 100%।
କ'ଣ ଆଶା କରାଯାଉଛି ଆଉ ପିପିଲିରେ କ'ଣ ବିକାଶ ହେବା କଥା?
ବିକାଶ ଯାହା କରିଛନ୍ତି ନଟୁବାବୁ, ଆଉ ଯାହା ଅଛି ୟାଙ୍କ ଉପରେ ଆଶା ରଖାହେଉଛି ଏମାନେ କରିବେ ବୋଲି। ଆଉ
ଆପଣ କ'ଣ ଭାବୁଛନ୍ତି କିଭଳି ମାତ୍ରାରେ ଆଉ ବିକାଶର ଆବଶ୍ୟକ ରହିଛି ପିପିଲିରେ, ନା କ'ଣ ଆଶା କରୁଛନ୍ତି?
ରୁଦ୍ର।
ମୁଁ ଭାଇନା ଗୋଟେ କଥା କହିବି, ବିକାଶର କୌଣସି ମାନେ ମାତ୍ରାଧିକ ବି ଇଚ୍ଛା ବି ନାହିଁ ଏଠି, ବିକାଶର କୌଣସି ମାନେ ଚାନ୍ସ ବି ନାହିଁ ଏଠି ମାର୍କେଟରେ। ତ ଆମେ ଦେଖିବା ବିକାଶ ଯଦି କିଛି କରିପାରିବେ, କିଏ କରିବ? 35 ବର୍ଷ ଧରିକି ପ୍ରଦୀପ ମହାନ୍ତି ଦିଆଗଲା, ତ ବିକାଶ ତ କିଛି ନାହିଁ। କ'ଣ ବିକାଶ ହେଇଛି? ଏଇ ଢଳେଇ ସଡ଼କ ଦେଖନ୍ତୁ ତ, ଢଳେଇ ସଡ଼କର ଅବସ୍ଥା ଏହା ଦେଖିଲେ ଯେଉଁମାନେ ଯିଏ ଯାଉଛନ୍ତି ଆଉଛନ୍ତି ସାଧାରଣ ଲୋକ, ସେମାନେ ଅନୁଭବ କରୁଛନ୍ତି ସେ ଜିନିଷଟା ଯେ କ'ଣ ହେଉଛି ହେଲା। ତେଣୁ ବିକାଶର ମାତ୍ରା କିଛି ନାହିଁ, କେବଳ ଗୋଟେ ଜିନିଷ ହେଉଛି କ'ଣ ନା ବିକାଶ ନାଁରେ ଲୁଟିଆ ହେଉଛି ଗୋଟେ ମାନେ ଅଭ୍ୟାସ ହେଇଯାଇଛି ଏମାନଙ୍କର।
ତ ଭୋଟରମାନେ ମନ ପରିବର୍ତ୍ତନ ପାଇଁ ଚେଷ୍ଟା କଲେଣି?
ନାଇଁ, ଭୋଟରମାନେ ଅଲରେଡ଼ି ମନ ପରିବର୍ତ୍ତନ ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଭୋଟରମାନେ ମନ ପରିବର୍ତ୍ତନ କରିବେ ଏବଂ ଭୋଟରମାନେ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଯେ କୁଆଡ଼େ କୋଉଠିକି ବଦଳିଯିବ।
ସବୁ ଠିକ୍ ଅଛନ୍ତି, ଖାଇବେ ବିଜେଡି। ନିଶ୍ଚିତ ଆମ ସହିତ ଅଛନ୍ତି, କ'ଣ କହିବା, କିଭଳି ଦେଖୁଛନ୍ତି ବର୍ତ୍ତମାନ ପିପିଲି ରାଜନୀତି ଜୋରସୋର ଚାଲିଛି ଏବଂ କିଭଳି ମାତ୍ରାରେ ଆପଣମାନେ ବେଶ ନିଷ୍ପତ୍ତି କଲେଣି?
ନିଷ୍ପତ୍ତି ତ ହୋଇସାରିଛି, ବିକାଶ ବି ଭଲ ହେଇଛି, କିଛି ଖରାପ ହେଇନି, କିନ୍ତୁ ରୁଦ୍ରବାବୁ ଜିତିବେ ଆମର ସିଓର ପୁରା।
ଅନ୍ୟ ଦୁଇ ପ୍ରାର୍ଥୀ ମଧ୍ୟ ରହିଛନ୍ତି।
ହଁ, ସେମାନେ କମ୍ପିଟିସନ୍ କରିବେ, କିନ୍ତୁ ରୁଦ୍ରବାବୁ ଜିତିବେ,
ଗୋଟେ ମୁଁ କହିବି ଯେ ଗୋଟେ
ରୁଦ୍ରବାବୁ ଜିତିବେ, କିଛି ଅସୁବିଧା ନାହିଁ ସେଥିରେ।
ନିଶ୍ଚିତ ଭାବେ ଆହୁରି ମଧ୍ୟ କିଛି ଦୋକାନୀମାନେ ରହିଛନ୍ତି, ତ ପଚାରି ବୁଝିବା। ତ ଭାଇ କ'ଣ କହିବେ, ନିର୍ବାଚନ ଆଜି ସରୁଛି, ପ୍ରାର୍ଥୀ ପ୍ରଚାର ଏବଂ 2 ଦିନ ପରେ ନିର୍ବାଚନ, କେମିତି ଭାବୁଛନ୍ତି? ଅନେକ ନେତା ପ୍ରତିଶ୍ରୁତି ଦେଉଛନ୍ତି, କାମ ହୋଇଛି ନ ହୋଇଛି, କ'ଣ ଅଛି ଆପଣଙ୍କ ଆଶା?
କାମ ତ ଆମର କିଛି ଅଞ୍ଚଳରେ ସେମିତି ହେଇଛି, ଡେଭଲପମେଣ୍ଟ ବି କରିଛି କିଛି, ଯାହା ହଉ ନିର୍ବାଚନ ଜଣାପଡ଼ିବ ଭୋଟରଙ୍କ ମୁଡ୍ ଯୁଆଡ଼େ, ଆମେ କହିପାରିବା କ'ଣ ଆଜ୍ଞା କିଛି ସେ ବିଷୟରେ?
ତଥାପି ଲଢ଼େଇ ଜୋରଦାର ହେବ।
ଲଢ଼େଇ ଜୋରଦାର ହେବ, ବିଜେଡ଼ି ବିଜେପି ଲଢ଼େଇ ଜୋରଦାର, ଘମାଘୋଟ ଲଢ଼େଇ, ଆଉ ଘମାଘୋଟ ଲଢ଼େଇ।
କ'ଣ ଦେଖୁଛନ୍ତି, ତିନି ଜଣ ଯୁବକ ପ୍ରାର୍ଥୀ ରହିଛନ୍ତି, ତ କେତେ ଆଶା କରୁଛନ୍ତି ଆପଣମାନେ କିଏ ଜିତିବ, କାମ କରିବ?
ଆମେ ତ ପ୍ରାର୍ଥୀ ଦେଖିଲେ ଦୁଇ ଜଣ ଭଲ ଅଛନ୍ତି ଯେ, କିନ୍ତୁ ତାଙ୍କ ବାପାଙ୍କ ଅମଳରେ ସେ ଯାହାକି କୃଷି ମନ୍ତ୍ରୀ ରହିଲେ, ମଜୁରୀ ମନ୍ତ୍ରୀ ରହିଲେ, ସବୁ ପ୍ରକାରେ ଖାଇକି ଧ୍ୱଂସ କରିଦେଲେ। ଚାହିଁଥିଲେ ଡେଲାଙ୍ଗ ପିପିଲିକି ସୁନା ବି କରିପାରିଥାନ୍ତେ। ସେମାନଙ୍କୁ ଗୋଟେ ଥର ଚେକ୍ ଦେଲେ ଆମେମାନେ ଭାବୁଛୁ 2 ବର୍ଷ ପାଇଁ ବହୁତ ଭଲ ହେବ। ଏ ନିର୍ବାଚନ ମଣ୍ଡଳୀର ବହୁତ କାମ ଉନ୍ନତି ଭାବରେ ହୁଅନ୍ତା।
କାରଣ ଆମେ ଦେଖିଛେ ଆପଣଙ୍କ ଅଞ୍ଚଳରେ ଚାଷବାସ ବେଶୀ ହୁଏ, ତେଣୁ ଚାଷୀ ପାଇଁ କୋଲ୍ଡ ଷ୍ଟୋର ବ୍ୟବସ୍ଥା ଅନ୍ୟାନ୍ୟ।
ଆଜ୍ଞା କିଛି ନାହିଁ, ଆମେ ଚାଷ କରିବୁ, ତାକୁ ନେଇକି ପୁଣି ଫୋପାଡ଼ିବୁ। କୋଲ୍ଡ ଷ୍ଟୋର ନାହିଁ, କୌଣସି ନାହିଁ। ଶୀତଳ ଭଣ୍ଡାର ଡିକ୍ଲାର କଲେ ଦେଖିଲେ ସବୁ ଖାଇ ଦେଇ ଆଜ୍ଞା ବସିଛନ୍ତି ଏମାନେ। ମାନେ କ'ଣ କରିବେ? ଇଏ ବି ଆସିଲେ ତାଙ୍କ ପୁଅ ସେଇ ଅବସ୍ଥାରେ ହେବେ। ଏମାନେ ତାଙ୍କ ତଳିଆ କର୍ମଚାରୀ, ନେତା ଯାହା ଥିଲେ ତଳିଆ କର୍ମଚାରୀ ମାନେ ବହୁତ ଖାଇଚାଲିଛନ୍ତି। ଏ ହେଉଛି।
ଆପଣ ଦେଖୁଥିବେ ଯେଉଁ ଅନେକ ଲୋକ ମଧ୍ୟ ଅଛନ୍ତି। ଭାଇ ଟିକେ ଆସନ୍ତୁ, ଟିକେ ପଚାରିବା, ଟିକେ ଆସନ୍ତୁ, ଏଠିକି ଆସନ୍ତୁ। ହଁ, କ'ଣ କହିବେ, ଆଜି ନିର୍ବାଚନ ପ୍ରଚାର ଶେଷ, କେମିତି ମାତ୍ରାରେ ପ୍ରାର୍ଥୀ ପ୍ରଚାର ଚାଲିଛି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେଉଁମାନେ ଯାହା କହୁଛନ୍ତି ତାହା କରୁଛନ୍ତି ନେତାମାନେ?
ନେତାମାନେ ଯାହା କହୁଛନ୍ତି ତାହା କରୁନାହାନ୍ତି।
ଆଚ୍ଛା, ଏଥର ନିର୍ବାଚନ କ'ଣ ଲାଗୁଛି? ଉପନିର୍ବାଚନରେ
ଲଢ଼େଇ ଜୋରଦାର ହେବ।
କାହା କାହା ଭିତରେ ଲଢ଼ିବା ଭାବୁଛନ୍ତି?
BJP BJD.
ଭୋଟରମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି?
ମାନସିକ ସ୍ତରରେ ପ୍ରସ୍ତୁତ ହେଲାଣି ଯେ ଏଇ କିଛି ଦିନ ଭିତରେ ଯେଉଁ ପ୍ରସ୍ତୁତ ମାନସିକ ସ୍ତର ଏବେ ଟିକେ ଚେଞ୍ଜ ହେଲାଣି।
ଆଚ୍ଛା, ବାତାବରଣ ଟିକେ ଚେଞ୍ଜ ହେଲାଣି।
ହଁ, ଯେଉଁ ପରିବର୍ତ୍ତନ ହେବା ଲୋକଙ୍କ ସେ ଭିତରେ ଆସ୍ତେ ଆସ୍ତେ କମିଲେଣି।
ନିହାତି ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି, ବହୁତ ପରିବର୍ତ୍ତନର ମଧ୍ୟ ବର୍ତ୍ତମାନ ଆଶା ରଖୁଛନ୍ତି ସମସ୍ତେ, କିନ୍ତୁ ଭୋଟରଙ୍କ ମୁଡ୍ କ'ଣ ରହିଛି, ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ତ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ। ତେବେ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପ୍ରଚାର ଆଜି ଶେଷ ଦିନ ରହିଛି ଏବଂ ପ୍ରଚାରର ଏହି ଶେଷ ଦିନରେ ମାହୋଲ ବର୍ତ୍ତମାନ ସରଗରମ ରହିଛି ଏବଂ ଯେହେତୁ ପିପିଲି ନିର୍ବାଚନକୁ ଆଉ ଅଳ୍ପ କିଛି ସମୟ ବାକି ରହିଲା, ଅଳ୍ପ କିଛି ଦିନ ବାକି ରହିଲା, ତ ତିନି ଦଳ ନିଜର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଏବେ ଦେଖିନେବା ଗୁଲାବ ପରବର୍ତ୍ତୀ ଚିତ୍ର କ'ଣ ରହିଛି ସେ ସମ୍ପର୍କିତ ଖବର। ଗୁଲାବ ପ୍ରଭାବରେ ରାଜ୍ୟର କୌଣସି ସ୍ଥାନରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାଣିପାଗ ବିଭାଗ ଯେଭଳି ଆକଳନ କରିଥିଲା ସେ ଅନୁସାରେ ବର୍ଷା ହୋଇନି। କେବଳ ମାଲକାନଗିରିରେ ଏବେ ବର୍ଷା ଲାଗି ରହିଛି। ପ୍ରେସମିଟ୍ କରି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, 2ରୁ 3 ଘଣ୍ଟା ଭିତରେ ଗୁଲାବ ଓଡ଼ିଶା ଅତିକ୍ରମ କରିବ। ଏବେ ତୀବ୍ର ଅବପାତରେ ରହିଛି, 2 ଘଣ୍ଟା ପରେ ଅବପାତରେ ପରିଣତ ହେବ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକରେ 145 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ମାଲକାନଗିରିର ଗୋଟିଏ ବ୍ଲକରେ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୌଣସି ସ୍ଥାନରେ ସେମିତି ବର୍ଷା, ବିଶେଷ ବର୍ଷା କି ପବନ ହୋଇନାହିଁ। 21ଟି ବ୍ଲକରେ 50%ରୁ ଅଧିକ ବର୍ଷା ହୋଇଛି। ଗଜପତିର ଗୋସାଣୀରେ 83 ମିଲିମିଟର, ମୋହନାରେ 33 ମିଲିମିଟର, ରାୟଗଡ଼ ବ୍ଲକରେ 60 ମିଲିମିଟର ଏବଂ ନୂଆଗଡ଼ରେ 33 ମିଲିମିଟର ବର୍ଷା ହୋଇଛି। ବିଦ୍ୟୁତ୍ ଭିତ୍ତିଭୂମି କେଉଁଠି କ୍ଷୟକ୍ଷତି ହୋଇନାହିଁ। ବର୍ଷା ପ୍ରଭାବରେ କୋରାପୁଟର ସୁଙ୍କି ଘାଟିରେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଛି। ବର୍ଷା କମିଲେ ମରାମତି କରାଯିବ। ପାହାଡ଼ିଆ ସ୍ଥାନରେ କିଛି ସ୍ଥାନରେ ପାଣି ଚାଲୁଥିଲା, ଯାହା ଏବେ ବନ୍ଦ ହୋଇଯାଇଛି। ଏସ୍ଡିଆର୍ଏଫ୍ ନିୟମ ଆଧାରରେ ସମସ୍ତ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। 5 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୋଟ 46,075 ଲୋକଙ୍କୁ ସ୍ଥାନାନ୍ତର କରାଯାଇ 1189ଟି ସେଲ୍ଟର ହୋମ୍ରେ ରଖାଯାଇଥିଲା। 1533 ଆସନ୍ନ ପ୍ରସବାଙ୍କୁ ସ୍ଥାନାନ୍ତର କରାଯାଇଥିଲା।
ବାତ୍ୟା ଗତକାଲି ସ୍ଥଳଭାଗ ଛୁଇଁଥିଲା ଗୁଲାବ, ତାହା ଇତିମଧ୍ୟରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ତାର କେନ୍ଦ୍ରବିନ୍ଦୁ ଅଛି ଏବଂ ତାହା ଓଡ଼ିଶା maybe another 2-3 hours ଭିତରେ ସେ ଓଡ଼ିଶା ବାଉଣ୍ଡ୍ରି ବାହାରକୁ ଯିବାର ସମ୍ଭାବନା ଅଛି ଏବଂ ବର୍ତ୍ତମାନ ତାହା ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତରେ ଅଛି। ସାଇକ୍ଲୋନିକ୍ ଷ୍ଟର୍ମ ଯାହା ଥିଲା ତାର କମିଯାଇଥିଲା ଗତକାଲିଠୁ ଏବଂ ଆଶା କରାଯାଉଛି ଆଉ ସେମିତି ଆଉ 2-3 ଘଣ୍ଟା ଭିତରେ ସେଟା ଡିପ୍ରେସନ୍କୁ ହେଇଯିବ, ଖାଲି ସିମ୍ପଲ୍ ଅବପାତ ହେବ। ତାର ପୋଟେନ୍ସିଆଲ ୱିଣ୍ଡ ସ୍ପିଡ୍ ହେଉଛି, potential, I am not saying the actual wind speed, ତାର ପୋଟେନ୍ସିଆଲ ୱିଣ୍ଡ ସ୍ପିଡ୍ 50 କିଲୋମିଟର, 55 କିଲୋମିଟର ରହିବ। ତେବେ ଆମେ ଯାହା ଦେଖିଛୁ ଓଡ଼ିଶା ଭିତରେ ଗତକାଲିଠୁ ସେମିତି ମେଜର ୱିଣ୍ଡ କେଉଁଠି ଆମେ ଦେଖିନୁ। ୱିଣ୍ଡ ଆକ୍ସନ୍, ପବନ ବେଗ ସେମିତି ଅତି କେଉଁଠି ଅଧିକ ହୋଇନାହିଁ। କେବଳ ଗଜପତି ଜିଲ୍ଲାରେ କାଲି ରାତି, ମାନେ ଆଜି ସକାଳ 8ଟା ପର୍ଯ୍ୟନ୍ତ ଟିକେ ୟୁନିଫର୍ମଲି ବର୍ଷା ଟିକେ ହେଇଛି ଏବଂ କୋରାପୁଟ ଜିଲ୍ଲାରେ ଦୁଇଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। 145 ମିଲିମିଟର ହେଇଛି ପଟାଙ୍ଗୀ ବ୍ଲକରେ, ଆଉ ଗୋଟିଏ ବ୍ଲକରେ ହେଇଛି 100 ଚିତ୍ତ, ସରି, ମାଲକାନଗିରିର ଗୋଟିଏ ବ୍ଲକରେ 107 ମିଲିମିଟର ଆଉ କୋରାପୁଟର ପଟାଙ୍ଗୀ ବ୍ଲକରେ 148 ମିଲିମିଟର ହାଏଷ୍ଟ ରେନଫଲ୍ ରେକର୍ଡ କରାହେଇଛି। କୋରାପୁଟ ଜିଲ୍ଲାରେ ଯେଉଁ ଆମର ବିଜୟନଗରମରୁ ଯେଉଁ ରାସ୍ତାଟା ଆସୁଛି କୋରାପୁଟକୁ ସୁଙ୍କି ଘାଟି, ସେଇଠି ଗୋଟେ ଜାଗାରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହେଇକି ସେ ମେନ୍ ରୋଡ଼ଟା ବ୍ଲକ୍ ହେଇଥିଲା। ବର୍ଷା ସକାଳୁ ଆଜି ଚାଲିଥିଲା। ସେଠି ମାନେ କଣ୍ଟ୍ରାକ୍ଟର୍ସ, ଅଫିସର୍ସ ଆଉ ପ୍ରୋକ୍ଲେନ୍, ଜେସିବି ସବୁ ମେସିନ୍ ନେଇକି ସେମାନେ ଅପେକ୍ଷା କରିଥିଲେ। ଯେମିତି ବର୍ଷା କମିବ ତାକୁ କାମ ଆରମ୍ଭ କରିବେ। ସବୁ ଏଠି ବହୁତ ବଡ଼ ସମସ୍ୟା ନୁହେଁ, ତାକୁ ସେମାନେ ୟା ଭିତରେ କ୍ଲିୟର କରିଦେଇଥିବେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ବାତ୍ୟା ପ୍ରକୋପରେ ଯେଉଁ ଯେତିକି ପାଣିପାଗ ବିଭାଗ ଯେତିକି ବର୍ଷାର ଆକଳନ କରିଥିଲା, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ, ଯେଉଁ ମାଲକାନଗିରିରେ ତ ବର୍ତ୍ତମାନ ଚାଲିଛି ବି ଅଛି, ତେଣୁ ମାଲକାନଗିରି କହିବାଟା ଠିକ୍ ହେବ ନାହିଁ। ଅନ୍ୟ ଜିଲ୍ଲାରେ ଯେଉଁଭଳି ସେମାନେ ୱାର୍ଣ୍ଣିଂ ଦେଇଥିଲେ, ଯେଉଁଭଳି ଇନଫର୍ମେସନ୍ ଥିଲା, ସେଇ ତୁଳନାରେ କମ୍ ବର୍ଷା ହେଇଛି, କମ୍ ପବନ ହେଇଛି। ଆଉ କୌଣସିଠି କୌଣସି ପ୍ରକାରର ଅଘଟଣ ଘଟିନାହିଁ ବା ସେମିତି କୌଣସି ମେଜର ସମସ୍ୟା ଆମ ପାଖକୁ ଆସିନାହିଁ।
ବାତ୍ୟା ପରେ ବନ୍ୟା ଭୟ। କୋରାପୁଟ ଜିଲ୍ଲାର ସୁଙ୍କି ଘାଟିରେ ଆସିଛି ଫ୍ଲାସ୍ ଫ୍ଲଡ୍। ଲଗାଣ ବର୍ଷାରୁ ସୁଙ୍କି ଘାଟିରେ ବନ୍ୟା ଆସିଛି। ପଥୁରିଆ ରାସ୍ତାରେ ଛୁଟିଛି ପ୍ରଖର ସୁଅ। ଏହାକୁ ନେଇ ଘାଟି ଆଖପାଖ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ବାତ୍ୟା ପ୍ରଭାବରେ ଗତ ରାତିରୁ ବର୍ଷା ଲାଗି ରହିଥିବାରୁ କୁନ୍ଦୁଲିରୁ ପଟାଙ୍ଗୀ ରାସ୍ତାରେ ବହୁ ଗଛ ଭାଙ୍ଗି ପଡ଼ିଛି। ସେପରି ରାଲେଗୁଡ଼ାରୁ ସୁଙ୍କି ଯାଏ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। କିଛି ସ୍ଥାନରେ ପାହାଡ଼ରୁ ଅତଡ଼ା ଖସି ରାସ୍ତା ଜାମ୍ ହୋଇଛି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସହାୟତାରେ ପ୍ରଶାସନ ରାସ୍ତା ସଫା କାମରେ ଲାଗିପଡ଼ିଛନ୍ତି। ତେବେ ଏଥିରେ କୌଣସି ଧନଜୀବନ ହାନି ହୋଇନଥିବା ପଟାଙ୍ଗୀ ତହସିଲଦାର କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ପଟାଙ୍ଗୀ ତହସିଲଦାର କହିଛନ୍ତି ଯେ ପ୍ରଶାସନିକ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଆଉ 2-3 ଘଣ୍ଟା ଭିତରେ ରାସ୍ତା ସଫା ହୋଇଯିବ। ସେମିଳିଗୁଡ଼ା ବ୍ଲକର ପିତଗୁଡ଼ା ଏବଂ ଦୁଧାରୀ ପଞ୍ଚାୟତର ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହାକୁ ହଟାଇବା ପାଇଁ ଓଡ୍ରାଫ୍ ଟିମ୍ ଲାଗିପଡ଼ିଛନ୍ତି। ସେପରି ବୈପାରିଗୁଡ଼ା ନିକଟରେ ଗଛ ପଡ଼ି ମାଲକାନଗିରିକୁ ଯାଇଥିବା ରାସ୍ତା ଅବରୋଧ ହୋଇଛି। ଏଠାରେ ରାସ୍ତା ସଫାରେ ଲାଗିପଡ଼ିଛନ୍ତି ଅଗ୍ନିଶମ କର୍ମଚାରୀ। ସୁଙ୍କି ଆଖପାଖ ଅଞ୍ଚଳରେ ପବନ ଯୋଗୁଁ କିଛି ଘରର ଛପର ଉଡ଼ିଯାଇଥିବା ବେଳେ କଚ୍ଚା ଘରେ ରହୁଥିବା ଲୋକେ ଭୟଭୀତ ହୋଇ ନିକଟସ୍ଥ ଲ୍ୟାମ୍ପ କାର୍ଯ୍ୟାଳୟରେ ରହିଛନ୍ତି। ସେପଟେ ମାଲକାନଗିରିରେ ବାତ୍ୟା ଗୁଲାବର ପ୍ରଭାବ। ଗତକାଲି ରାତିରୁ ବର୍ଷା ଲାଗି ରହିଛି, ଯାହାଫଳରେ MV 96 ପୋଲ ଉପରେ ଚାଲିଛି 2 ଫୁଟର ପାଣି। କାଲିମେଳା ଏବଂ MV 79 ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ଟେକବାଡ଼ି ସାହିରେ ପ୍ରବଳ ବର୍ଷା ପବନରେ ଗଛ ପଡ଼ି ଘର ଭାଙ୍ଗିଯାଇଛି। ଆଉ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛ କାଟିଛନ୍ତି। ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ସଦର ମହକୁମାର ବୁଟିଗୁଡ଼ା ସ୍କୁଲ ସମ୍ମୁଖରେ ଗୋଟେ ଗଛ ପଡ଼ିଯିବାରୁ ଜଣେ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖଇରପୁଟ ବ୍ଲକ କାଲାପଲ୍ଲୀରେ ଜଣଙ୍କ ଘର ଉପରେ ଗଛ ପଡ଼ିଯିବାରୁ ବ୍ୟକ୍ତି ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳଙ୍କ ସହ ତହସିଲଦାର ଏବଂ ବିଡିଓ ଉପସ୍ଥିତ ଅଛନ୍ତି। ଗଛ କଟା କାମ ଜାରି ରହିଛି। ସେପଟେ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା ଗୁଲାବ। ତେବେ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଶ୍ରୀକାକୁଲମ, ବିଜୟନଗରମ, ଇଷ୍ଟ ଗୋଦାବରୀ, ଗୁଣ୍ଟୁର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପଟ୍ଟନମ ନିକଟ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୁଲାବ। ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଯାଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଲାଗି ରହିଥିବାରୁ ଗୋଦାବରୀ ନଦୀରେ ବନ୍ୟା ଆସିଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ବନ୍ୟା ପାଣିର ସୁଅ ଏଭଳି ଅଛି ଯେ କିଛି ଅସ୍ଥାୟୀ ଦୋକାନର କ୍ୟାବିନ୍ ମଧ୍ୟ ଭସାଇ ନେଇଛି। ଏବେ ଦେଖିନେବା ଭାରତ ବନ୍ଦ ସମ୍ପର୍କିତ ଖବର।
କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଦେଶବ୍ୟାପୀ ଜୋରଦାର ପ୍ରଭାବ। ଗୁରୁଗ୍ରାମ ଦିଲ୍ଲୀ ବର୍ଡରରେ ଅସମ୍ଭାଳ ସ୍ଥିତି। ଭାରତ ବନ୍ଦ ଯୋଗୁଁ ଦିଲ୍ଲୀ ଗାଜିଆବାଦ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଫସି ରହିଛି। ଟ୍ରାଫିକ୍ ପୁରାପୁରି ଜାମ୍ ହୋଇଯାଇଛି। ଆନ୍ଦୋଳନକାରୀଙ୍କ ରାସ୍ତାରୋକ, ରେଳରୋକ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏଥିସହ ଗୁରୁଗ୍ରାମ ପଟୁ ଦିଲ୍ଲୀ ଭିତରକୁ ପ୍ରବେଶ କରୁଥିବା ଗାଡ଼ି ମୋଟରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ। ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ କୃଷକ ସଂଗଠନଗୁଡ଼ିକ ବିକ୍ଷୋଭ କରୁଛନ୍ତି। ଅନେକ ସ୍ଥାନରେ ରେଳ ଅଟକାଇଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ପ୍ରାୟ 40ଟି କୃଷକ ସଂଗଠନ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରଖିଛନ୍ତି। ଭାରତ ବନ୍ଦକୁ ବହୁ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। କିଛି ରାଜ୍ୟର ସରକାର ମଧ୍ୟ ଭାରତ ବନ୍ଦ ସପକ୍ଷରେ ଅଛନ୍ତି। ଭାରତ ବନ୍ଦରେ ସମସ୍ତ କୃଷକ, ଶ୍ରମିକ, ବ୍ୟବସାୟିକ, ଛାତ୍ର, ଯୁବ, ମହିଳା ଏବଂ ସାମାଜିକ ସଂଗଠନ ସାମିଲ ହେବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ତେବେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ଆନ୍ଦୋଳନରୁ ଓହରିଯିବାକୁ କୃଷକ ସଂଗଠନଗୁଡ଼ିକୁ ଅନୁରୋଧ କରିଛନ୍ତି। କୃଷି ଆଇନ ସମ୍ପର୍କରେ ସରକାର ଆଲୋଚନା ପାଇଁ ରାଜି ଅଛନ୍ତି ବୋଲି ତୋମାର କହିଛନ୍ତି। ବିବାଦୀୟ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚାଲିଥିବା ଆନ୍ଦୋଳନର ବର୍ଷ ପୂର୍ତ୍ତି। ଏନେଇ ଆଜି ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏପରିକି ରେଳ ଧାରଣାରେ ବସି ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ହରିୟାଣାର କୁରୁକ୍ଷେତ୍ର ଅନ୍ତର୍ଗତ ଶାହବାଦରେ ପ୍ରତିବାଦକାରୀ କୃଷକମାନେ ଦିଲ୍ଲୀ ଅମୃତସର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପ୍ରତିବାଦ ଯୋଗୁଁ ଉତ୍ତରପ୍ରଦେଶରୁ ଦିଲ୍ଲୀର ଗାଜିପୁର ସୀମାନ୍ତକୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। 10 ଘଣ୍ଟିଆ ଭାରତ ବନ୍ଦ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ସଂଯୁକ୍ତ କୃଷକ ମୋର୍ଚ୍ଚାର ବନ୍ଦ ଡାକରାକୁ କଂଗ୍ରେସ ଏବଂ ବାମ ଦଳ ସମର୍ଥନ କରିଛନ୍ତି। ସେହିପରି ଆପ୍, ଆରଜେଡି ଏବଂ ବିଏସ୍ପି ଭଳି 7ଟି ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବନ୍ଦ ପାଳନରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ଆନ୍ଦୋଳନକାରୀମାନେ ରାସ୍ତାରୋକ କରିବା ସହ ବସ୍, ଟ୍ରେନ୍, ଅଟୋ ଚଳାଚଳ ବନ୍ଦ କରିଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ ରହିଛି। ଆଜି ଅପରାହ୍ନ 3ଟା ଯାଏ ଚାଲିବ ନାହିଁ ସରକାରୀ ବସ୍। ସେପଟେ ଭାରତ ବନ୍ଦ ବେଳେ ଭୁବନେଶ୍ୱରରେ ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ। ବିଧାନସଭା ଘେରାଉ ଉଦ୍ୟମ କରୁଥିବା ବେଳେ ଛାତ୍ର ସଂଗଠନର ସଦସ୍ୟଙ୍କୁ ବାଧା ଦେଇଛି ପୋଲିସ। ଛାତ୍ର ସଂଗଠନର ଶତାଧିକ ସଦସ୍ୟ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଶୋଭାଯାତ୍ରାରେ ବାହାରି ବିଧାନସଭା ଅଭିମୁଖେ ଯାଉଥିଲେ। ଲୋୟର ପିଏମ୍ଜିରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ସେଠାରେ କିଛି ସମୟ ଧରି ଚାଲିଥିଲା ଠେଲାପେଲା। କିଛି ଆନ୍ଦୋଳନକାରୀ ରାସ୍ତାରେ ବସି ରହିଥିଲେ। ସେମାନଙ୍କୁ ଉଠାଇବାକୁ ଯାଇ ନାକେଦମ ହୋଇଥିଲା ପୋଲିସ। ଶତାଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।